କହିଲେ ବାବୁରେ, ବୀର ବୃକୋଦର କହୁଛନ୍ତି ବଳ ଥାଉ ବିପ୍ରବେଶ ଧାରଣ କରିବି ଏ କିଞ୍ଚିତ ଜରାସନ୍ଧୁକୁ ମାରିବା ପାଇଁ।
ମୋଟେ ନୁହଁ।
ନାଇଁ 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 ପ୍ରଭୁ, ମୁଁ କରିପାରିବିନି। ମୋ ବଳ କେତେ ଜାଣିନ ଆଜ୍ଞା?
କେତେ?
ଚମ୍ପୁ ଭାରତ ଆପଣଙ୍କୁ ଅନନ୍ତ ଭଟ୍ଟ ଗୋଟେ ଶ୍ଲୋକ କହିଲେ।
କଣ କହିଲେ?
କଣ କହିଲେ? କହିଲେ ଗଦା ପିସା ତିଷ୍ଠ ତ୍ୱମେ ଗଭୀରା ନିଯୁଦ୍ଧମାନ ମୟି ନିର୍ମିମାଣେ କୋ ମରାଳ ବାହ କୋ ସ୍ତାର୍କ୍ଷ ବାହ କୋ ମେଘ ବାହ କୋ ମହୋକ୍ଷ ବାହ। ଯେ ପର୍ଯ୍ୟନ୍ତ 52 ଭାର କାଳେ ବର ଗଦା
ଅଛି
ଭୀମ କାନ୍ଧରେ ଅଛି, କୁଅ ମରାଳ ବାହ, ମରାଳ ଉପରେ ଯଦି ହଂସ ଉପରେ ଯଦି ବିରାଜମାନ କରି ଆସନ୍ତି ଚତୁର୍ମୁଖ ବ୍ରହ୍ମା, ନିସ୍ତାର ନାହିଁ।
ବ୍ରହ୍ମା,
କୋ ସ୍ତାର୍କ୍ଷ ବାହ, ଯଦି ବିଷ୍ଣୁ ନିଜେ ଗରୁଡ଼ ଉପରେ ଉଭା ହେଇ ଆସନ୍ତି, ସେ ମଧ୍ୟ ପଶ୍ଚାତପଦ ହେଇ ଫେରିଯିବେ।
ହେବେ ହେବେ।
କୋ ମେଘବାହ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘକୁ ନେଇ ମେଘବାହନ ଇନ୍ଦ୍ର ଯଦି ଆସି ମୋର ସମ୍ମୁଖୀନ ହୁଅନ୍ତି, ତାଙ୍କୁ ମଧ୍ୟ ନିସ୍ତାର ନାହିଁ।
ବେଶ, ସେ ହାରିବେ,
ଏ ମହୋକ୍ଷବାହ ବୃଷଭ ଉପରେ ବସି ଭଗବାନ ଶଙ୍କର ଆସିଲେ, ତାଙ୍କର ମଧ୍ୟ ନିସ୍ତାର ନାହିଁ।
ନାଇଁ, ଦେବୀକି ନିସ୍ତାର।
ହେଲେ ଏ ଜରାସନ୍ଧୁକୁ କିଏ ପଚାରେ? କଲା ଶୁଣ, ଏ ମହାଭାରତ ଭିତରେ ଭୀମର ସମକକ୍ଷ ଏ ପର୍ଯ୍ୟନ୍ତ ଭୀମ ଖୋଜିକିରି ପାଉନାହିଁ।
ବେଶ, ନାଇଁ ନାଇଁ ନାଇଁ,
କହୁଛ ବ୍ରାହ୍ମଣ ବେଶ ଧରିକିରି ଯିବା ଏ ଛାର ଜରାସନ୍ଧୁକୁ ମାରିବା ପାଇଁ?
ନାଇଁ, ଆରେ ମାନ ମୋ କଥା।
କହିଲେ ଶୁଣ, କଲା ହୁଙ୍କାର ଛାଡ଼ିଣ କିଏ ଏ ଓଙ୍କାର କରିବା,
କଣ? ହୁଙ୍କାର ଛାଡ଼ିଲ କିଏ ଓଙ୍କାର କରିବ,
ଏ ବଧ ଧର୍ମ ଛାଡ଼ି କିଏ ବେଦକୁ ପଢିବା,
ବେଦକୁ ପଢିବରେ ଭଲା, ବେଦକୁ ପଢିବ,
ଅବଧ ଧର୍ମ
ଆରେ ବେଦକୁ ପଢିବ।
ମୁଁ ଦେଇ ସେ ବେଦ ପଢା ଯାଇପାରିବନି।
ନାଇଁ ନାଇଁ
ଭଗବାନ କୃଷ୍ଣ କହିଲେ ବୃକୋଦର ଟିକେ ଚିନ୍ତା କର, ଗରଜଟା ପରା ଆମର, ଆମେ ପରା ରାଜସୂୟ ଯଜ୍ଞ କରିବା।
ଆଜ୍ଞା, କଣ ଚିନ୍ତା କରିବି? ଆରେ ହେ, ହଁ ହଁ ହଁ,
ତେଣୁ ଆମେ କଲା ଛନ୍ଦଂ ଛଳ ସୁକୃତେନ ତଥା ସତ୍ୟେନ ପଣ୍ଡିତ, କଲା ଲୁବୁଧଂ ମର୍ଥେନ ଗୃହ୍ଣିଆ କ୍ରୁଧଂ ମଞ୍ଜଳି କର୍ମଣା ଛନ୍ଦଂ ଛଳ ଦୁଷ୍କୃତେନ ତଥା ସତ୍ୟେନ ପଣ୍ଡିତ।
ତଥା ତଥେନ ପଣ୍ଡିତ। ହଁ ହଁ ହଁ,
ଜରାସନ୍ଧୁକୁ ବଧ କରିବା ପାଇଁ ଆମକୁ ଛଳ ନୀତି ଅବଲମ୍ବନ କରିବାକୁ ପଡିବ।
କରିବାକୁ ତାହେଲେ ପ୍ରଭୁ ଏଇଭଳି ବେଶରେ ଯିବାକୁ ପଡିବ।
ତେଣୁ ତୁମେ କାହିଁ କହୁଛ ଆଜ୍ଞା?
ତାହେଲେ ଚାଲନ୍ତୁ।
ଭୀମସେନ ଏଇଠି କହିଲା ପ୍ରଭୁ ଗୋଟିଏ କଥା।
କଣ?
କଲା 52 ଭାରର ଗଦା ଅଛି ମୋର କରେ,
ଭାରର ଗଦା ଅଛି ମୋର କରେ,
ସହସ୍ର ବଳ ଗାଣ୍ଡିବ ଅର୍ଜୁନ ଧରେ,
ଅର୍ଜୁନ ଧରେ ହେ ପ୍ରଭୁ, ଅର୍ଜୁନ ଧରେ,
ସହସ୍ର ବଳ ଗାଣ୍ଡିବ ମୋ ଭାଇ ଅର୍ଜୁନ ଧାରଣ କରିଛନ୍ତି। କଲା ଶତଧାର ସୁଦର୍ଶନ ଇଏ ତୁମ କରେ ଅଛି,
ଶତଧାର ସୁଦର୍ଶନ ତୁମ୍ଭ କରେ ଅଛି,
ନିନ୍ଦିବେ ପରା ଜଗତେ ହେ ପ୍ରଭୁ ଶ୍ରୀବତ୍ସୀ।
ପ୍ରଭୁ ଶ୍ରୀ ହେ ଭଲା।
କଲା ପ୍ରଭୁ ହେ ଶ୍ରୀବତ୍ସ ଲାଞ୍ଛନକାରୀ, ମୋ କାନ୍ଧରେ 52 ଭାର ଗଦା, ଅର୍ଜୁନଙ୍କ ହାତରେ ସହସ୍ର ବଳ ଗାଣ୍ଡିବ, ତୁମ ହାତରେ ସହସ୍ରଧାର ସୁଦର୍ଶନ,
ହଁ ହଁ ଅଛି, ହଁ,
ସୁଦର୍ଶନ।
ଏଡ଼େ ଏଡ଼େ ଅସ୍ତ୍ର ଥାଉ ଥାଉ ଆମେ ପୁଣି ବ୍ରାହ୍ମଣ ବେଶ ଧରିବା।
କାହିଁକି ଡରିବା?
ହଉ, ଯଦି ଆପଣ କହୁଛନ୍ତି ଯିବା, କିଛି ମନା ନାହିଁ। ଆଜ୍ଞା ବ୍ରାହ୍ମଣ ବେଶ ତିନି ଜଣ ଯାକ ଧାରଣ କଲେ।
ହଁ ହଁ
ଆଜ୍ଞା ଯାଇ ମଗଧ ରାଜ୍ୟର ଉପାନ୍ତରେ ପହଞ୍ଚି ଗଲେ। ନରମେଧ ଯଜ୍ଞ କରିବ, 4 ଉଣା ଲକ୍ଷେ ରାଜାଙ୍କୁ ରଖିଛି। ଏପଟେ ରାଣୀ ମାନେ ସମସ୍ତେ ଭୁଲ ଉଣ୍ଠିତା, ଯଦି କାଲି ରାତି ପାହିଯିବ ତାହେଲେ ସବୁ ରାଜାମାନଙ୍କୁ ଯଦି ସେ ବଳି ଦେଇଦିବ, ଆମର ମଥାର ସିନ୍ଦୁର ଯିବ, ହାତର ଶଙ୍ଖା ଯିବ।
ହଁ,
ରାଣୀମାନଙ୍କ ଆଖିରେ ଲୁହର ବନ୍ୟା। ଦେଖି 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 ଭଗବାନ କୃଷ୍ଣ ଗଲେ, ବୃକୋଦର ଗଲେ, ପାର୍ଥ ଗଲେ।
ବେଶ,
ରାଣୀମାନେ ସମସ୍ତେ ଏକତ୍ର ହେଇ ଡାକୁଛନ୍ତି, ମା ତୁ ମା, ଆମେ ତୋର କନ୍ୟା ସଦୃଶ, ଆମର ବିଧବା ରୂପ ଦେଖିଲେ କଣ ତୋ ମନ ଶାନ୍ତି ହବ?
ହଁ ହଁ,
ଆଦ୍ୟରେ ଏକା ପ୍ରାନ୍ତରେ ଏକା, ନଟବର ଧଳ ସାମନ୍ତଙ୍କର ଗୋଟିଏ ପଦ। ରାଇଜର ରାଣୀମାନେ ରାଇଜର ସମସ୍ତ ପ୍ରଜାକୁଳ ଡାକୁଛନ୍ତି, ମା ତୁ ସହାୟ ହବୁ।
ଦେବୀ ମା।
କଲେ କାଳୀ କରାଳି କାଳିକା କପାଳି କୂଳ ପାଳିକା,
କାଳୀ କରାଳି କାଳିକା କପାଳି କୂଳ କାଳିକା,
ଏ କାଳେ କାଳେ କାଳି ଦଳା,
କାଳେ କାଳେ କାଳି ଦଳା,
ଏ ଗଳା ପକ୍ଷେ କମାଳିକା କାଳି
କରାଳି କାଳିକା,
ଆଲୋ କପାଳି କୂଳ ପାଳିକା କାଳି
କରାଳି କାଳିକା,
ଇଏ କାଳି କାଚ ନେଳି କାଚ ଛେଳି ବଳି କୋତରଙ୍କା,
ଛେଳି ବଳି ତୁରଙ୍କା,
ଏ କାରଣ ନଟବର ବାବୁରେ ଗଲା ହୁଅ ତୁ ଗିରି।